ସାବିତ୍ରୀ ବ୍ରତ ପାଇଁ 30ଟି ନିୟମ ଆସନ୍ତୁ ଛୋଟିଆ ଭିଡ଼ିଓଟିରେ ଜାଣିବା। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କର ଗୋଟିଏ ବହୁତ ବଡ଼ ପର୍ବ ଅଟେ। ଏହି ପର୍ବଟିକୁ ସମସ୍ତେ ଖୁସି ମନରେ ପାଳନ କରିଥାନ୍ତି, ବ୍ରତକୁ କରିଥାନ୍ତି। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର ଏସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ ଏବଂ ଅମାବାସ୍ୟା ଦିନରେ ଆପଣମାନେ କୌଣସି ବି ଅଳଙ୍କାର ଶରୀରରୁ କାଢ଼ିବେ ନାହିଁ। ନମ୍ବର 3, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖରେ ପଡ଼ୁଛି। ନମ୍ବର 4, ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ କହୁଣୀର ଟିକେ ଉପରକୁ ଆପଣମାନେ ବ୍ରତକୁ ଧାରଣ କରିବେ। ନମ୍ବର 5, ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଙ୍କ ମନ୍ଦିରରେ ମଧ୍ୟ ଆପଣମାନେ ବ୍ରତ କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା କରିକି ଆସିବେ। ନମ୍ବର 6, ଯେଉଁମାନେ ଏଇ ବର୍ଷ ପ୍ରଥମ ଥର ନୂଆ ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ। ସଂକଳ୍ପ ନେଇକି ବ୍ରତର ଆରମ୍ଭ କରନ୍ତୁ। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, କମେଣ୍ଟରେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆପଣଙ୍କ ମନରେ ସାବିତ୍ରୀ ବ୍ରତକୁ ନେଇକି ଆଉ ଯଦି କିଛି ଡାଉଟ୍ ରହିଛି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏବଂ ପ୍ରତ୍ୟେକ ନାରୀମାନେ ଜୟ ମା ସାବିତ୍ରୀ ବୋଲି କମେଣ୍ଟରେ ଥରୁଟିଏ ଲେଖିଦିଅନ୍ତୁ। ନମ୍ବର 7, ଯେଉଁମାନେ ଛୁତକ ବା ମୃତକ, ଆପଣ ଜମା ବି ପୂଜା କରିପାରିବେ ନାହିଁ। କାରଣ ଘରେ ଯଦି କାହାର ଜନ୍ମ ହୋଇଥାଏ କିମ୍ବା କେହି ଜଣେ ମରିଯାଇଥାନ୍ତି, ତେବେ ଏ ସମୟରେ ପୂଜା ବା ବ୍ରତ କରିବେନି, କାରଣ ଆପଣଙ୍କ ଶରୀର ଅଶୁଦ୍ଧି ହୋଇଥାଏ। ସେଥିପାଇଁ ଆପଣମାନେ ସେହି ସମୟରେ ବ୍ରତ କରିବେ ନାହିଁ, କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ। ନମ୍ବର 8, ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣଙ୍କର 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏସବୁ ଆଦି ପିନ୍ଧିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ। କିନ୍ତୁ 5 ଦିନ ପରେ ଶୁଦ୍ଧ ସ୍ନାନ ପରେ ଆପଣମାନେ ପୂଜା ଜିନିଷ ଛୁଇଁ ପାରିବେ, ବ୍ରତ ବି ରଖିପାରିବେ। ନମ୍ବର 9, ଏହି ଦିନ ପର ନିନ୍ଦା, ପର ଚର୍ଚ୍ଚା କରିବେ ନାହିଁ ଏବଂ ଅନ୍ୟର ଚୁଗୁଲି ଆଦି କରିବେ ନାହିଁ ଏବଂ ତା ସହିତ ଦିନରେ ମଧ୍ୟ ଶୟନ କରିବେ ନାହିଁ। ଏସବୁ ମନେ ରଖନ୍ତୁ। ନମ୍ବର 10, ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଫଳମୂଳ ଆହରଣ କରିକି ରହିବେ, ଖାଲି ପେଟ ଜମା ବି ରହିବେ ନାହିଁ, ନାଇଁ ତ ଛୁଆ ଆଉ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣମାନେ ପିତା, କଷା, ଆମିଷ, ପିଆଜ ରସୁଣ ଏସବୁକୁ ଖାଇବେନି। ପରଟା, ଉପମା, ବିଭିନ୍ନ ପ୍ରକାର ଫଳ ଜୁସ୍, ଶାଗୁପଣା ଏସବୁ କରିକି ଆପଣମାନେ ଖାଇ ପିଇକି ବ୍ରତ ରଖନ୍ତୁ। ନମ୍ବର 11, ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିଲେ ଗୋଟିଏ ଲାଇକ୍ ସାଙ୍ଗମାନେ କରିଦେବେ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ, ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ ଏବଂ ମେଡ଼ିସିନ ଯଦି ସେମାନେ ଖାଉଛନ୍ତି, ଔଷଧ ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ନମ୍ବର 12, ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ, ନାଇଁ ତ ପିନ୍ଧିପାରିବେ। ବ୍ରତ ପିନ୍ଧିବା ପାଇଁ କେତେ ଗୁଡ଼ିଏ ନିୟମ ଥାଏ। ସେସବୁକୁ ଯଦି ଆପଣମାନେ ବାରିପାରିବେ, ତେବେ ବ୍ରତକୁ ପିନ୍ଧିବେ, ନଚେତ୍ ଆପଣମାନେ ବ୍ରତର ପରଦିନ ବ୍ରତକୁ ପୁଷ୍କରିଣୀରେ ବା ନଦୀରେ ଉଝେଇ ଦେବେ। ଏହି ଦିନ କାହାକୁ କଟୁ କଥା, ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସ୍ମରଣ କରନ୍ତୁ, ଦେବାଦେବୀଙ୍କ ସ୍ମରଣ କରନ୍ତୁ। ଏହି ଦିନଟି ବା ଏହି ବ୍ରତଟି ଆପଣଙ୍କର ଯେମିତି ଭଲ ଭଲ କଟିଯାଉ, ଏସବୁ ଦେବାଦେବୀଙ୍କ ପାଖରେ ସ୍ମରଣ କରି ଜଣାନ୍ତୁ। ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଯେମିତି ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖିବେ କି ଆପଣ ନିଜର ଶୃଙ୍ଗାର ଜିନିଷ ଦାନ ଦେବେ ନାହିଁ। ଯାହା ଆପଣମାନେ ବ୍ୟବହାର କରୁଛନ୍ତି, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ କାହାକୁ ଦେବେ ନାହିଁ। ଯେଉଁଟା ବ୍ୟବହାର କରୁଛନ୍ତି, ଆପଣମାନେ ନୂଆ ଚାହିଁଲେ ଆଣିକି କିଣିକି ଆପଣମାନେ ଦାନ କରିବେ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପାଇବେ। ନମ୍ବର 15।
ବ୍ରତ ଆପଣ ପୁରା ନିଷ୍ଠା ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ, ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 16, ବିବାହିତା ନାରୀମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଟିକେ ଦୂରରେ ରୁହନ୍ତୁ। ଯେଉଁମାନେ ବା ଯେଉଁ ନୂଆ ବୋହୂମାନେ ପ୍ରଥମ ଥର ପାଇଁ ଏ ବର୍ଷ ସାବିତ୍ରୀ ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ମା ସାବିତ୍ରୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣମାନଙ୍କର ବ୍ରତ ସୁଫଳ ହେଉ, ଆପଣମାନେ ଯାହା ଚାହୁଁଛନ୍ତି ସେସବୁ ମନୋକାମନା ପୂରଣ ହେଉ। ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ପୂର୍ବ ଦିନ ବ୍ରତ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ ଏହି ବ୍ରତକୁ କରିବେ। ଏହି 3 ଦିନ ଆମିଷ ଖାଇବେନି, ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ, ଏସବୁ ଟିକେ ମନେ ରଖିବେ। ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ନମ୍ବର 19, ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରିବେନି। ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରରେ ରହିବେ। ଏସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 20, ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାନ୍ତୁ, ଏହା ଭଲ ଅଟେ। ନମ୍ବର 21, ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି କିମ୍ବା ଭାଙ୍ଗି ଯାଇଥିବା ଅଳଙ୍କାର ଏହିସବୁ ଆଦି ଭୁଲରେ ସେଇ ଦିନରେ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ପୂଜା ଦିନ ଆପଣ ଯାହା ବି ପୂଜା କରିବେ, ଯାହା ବି ଅର୍ପଣ କରିବେ, ସେସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ନ ହୋଇଥିବା ଦରକାର, ଏସବୁ ଟିକେ ଧ୍ୟାନ ଦେବେ। ନମ୍ବର 23, ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ବ୍ରତର ଫଳ ମିଳିଥାଏ। ନମ୍ବର 24, ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗେଇବା ପାଇଁ ଭୁଲିବେ ନାହିଁ। ବିଶେଷ କରି ଏହି ଯଦି ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ଅଟେ ଏବଂ ମଙ୍ଗଳକାରୀ ହୋଇଥାଏ। ଯେମିତିକି ଶଙ୍ଖା, ଶାଢ଼ୀ, ସିନ୍ଦୁର, ନେଲ୍ ପଲିସ୍, ଅଳତା, ଏସବୁ, ବିନ୍ଦି, ଏସବୁ ଆପଣମାନେ ନାଲି କଲର୍ ଯଦି ଆଣିବେ, ନାଲି ରଙ୍ଗର, ତେବେ ଏହା ବହୁତ ଭଲ ଅଟେ। ନମ୍ବର 25, କାରଣ ପ୍ରତ୍ୟେକ ଦେବାଦେବୀମାନଙ୍କୁ ନାଲି କଲର୍ ବା ନାଲି ରଙ୍ଗ ସମସ୍ତଙ୍କୁ ବହୁତ ଭଲ ଲାଗେ। ନମ୍ବର ଆଉ ସଧବା ମାନ ନାରୀମାନଙ୍କ ପାଇଁ ତ ଏହା ବହୁତ ଶୁଭ ଅଟେ। ନାଲି ରଙ୍ଗର ସବୁ ଜିନିଷ ପରିଧାନ କଲେ ଭଲ ଅଟେ। ପୂଜା ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ନାହିଁ, ତାହେଲେ ଆପଣ 5 ପ୍ରକାର ଫଳରେ ପୂଜା କରିପାରିବେ। ଯଦି 5 ପ୍ରକାରର ବି ଫଳ ନାହିଁ, ତାହେଲେ ଆପଣ 5ଟା ଫଳରେ ପୂଜା କରିପାରିବେ। ନମ୍ବର 26, ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ପଇସାରେ କରିବା ବହୁତ ଭଲ ଅଟେ। ବାପା ମାଆଙ୍କୁ କଷ୍ଟ ଦେଇକି ଏତେ ସବୁ ଜିନିଷ ଆଣନ୍ତୁ ନାହିଁ କିମ୍ବା ସ୍ୱାମୀଙ୍କ ପଇସାରେ ବ୍ରତ ନ ରଖି ଯଦି ଆପଣମାନେ ବାପା ମାଆଙ୍କଠାରୁ ସବୁ ବ୍ରତର ଜିନିଷ ଆଣି ବ୍ରତ କରିବେ, ତେବେ ସ୍ୱାମୀ ଅଳ୍ପାୟୁ ହୋଇଥାନ୍ତି। ଏସବୁ ବୃହତ୍ ସାବିତ୍ରୀ ପୁରାଣରେ ବର୍ଣ୍ଣିତ ଅଛି, ଆପଣମାନେ ନିଜେ ପଢ଼ି ଜାଣିପାରିବେ। ନମ୍ବର 27, ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ବୃହତ୍ ସାବିତ୍ରୀ ପୁରାଣରେ ଲେଖା ଅଛି, ନିଜେ ବହି ଆଣିକି ପଢ଼ିକି ନିଜେ ଜାଣିପାରିବେ। ନମ୍ବର 28, ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ ଅଟେ। ଆପଣମାନେ ଯଦି ସ୍ୱାମୀକୁ ସମ୍ମାନ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି, ତାହେଲେ ମାନୁଛନ୍ତି, ତାହେଲେ ଆପଣମାନେ ମାନେ ସାବିତ୍ରୀ ବ୍ରତ କଲେ ତା'ର ଉଚିତ ଫଳ ପାଇବେ। ତ ସ୍ୱାମୀଙ୍କର ପାଦ ଧୁଆ ପାଣି ଯଦି ପିଇ ପାରୁଛନ୍ତି, ତାହେଲେ ଭଲ। ଯେଉଁମାନେ ବି ନ କରୁଛନ୍ତି, ସେମିତି କିଛି ବି ଅସୁବିଧା ନାହିଁ। କାରଣ ବିଷ୍ଣୁ ଯେହେତୁ ଭଗବାନ ଅଟନ୍ତି, ମା ଲକ୍ଷ୍ମୀ ସେ ବିଷ୍ଣୁଙ୍କର ପାଦ ଧୋଇକି ପାଣି ପାଉଥିଲେ ଭଗବାନଙ୍କର। କିନ୍ତୁ ଏମିତି ଯଦି ଆପଣମାନେ ମାନୁଛନ୍ତି ସ୍ୱାମୀକୁ, ତାହେଲେ କରନ୍ତୁ, କିଛି ବି ଅସୁବିଧା ନାହିଁ। ନମ୍ବର 29, ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକି ନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜାଙ୍କୁ ପୂଜା କରିଥିଲେ। ଆପଣମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଆପଣମାନେ ଯମ ଦେବତାଙ୍କୁ ମଧ୍ୟ ସାବିତ୍ରୀ ବ୍ରତ ଦିନରେ ପୂଜା କରିବେ, କିଛି ବି ଅସୁବିଧା ନାହିଁ। ଆପଣମାନଙ୍କୁ ଭଲ ଫଳ ପ୍ରାପ୍ତି ହେବ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନ ସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିବେ। ସାବିତ୍ରୀ ବ୍ରତ କରୁଥିଲେ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆପଣଙ୍କର ବ୍ରତ ସଫଳ ହେଉ। ଆପଣମାନେ ଯେଉଁ ମନସ୍କାମନା ନେଇ ବ୍ରତକୁ ଆରମ୍ଭ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳ ହେଉ। ବ୍ରତଟି ଭଲରେ ଭଲରେ ଆପଣମାନେ ପାଳନ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ମା ସାବିତ୍ରୀ। Thank you.